ଅଧ୍ୟାପକ ଗୌରାଙ୍ଗ ଚରଣ ମହାରଣାଙ୍କ ଅବସରକାଳୀନ ସମ୍ବର୍ଦ୍ଧନା। ଭୁବନ ବାଜିରାଉତ ସ୍ମୃତି ମହାବିଦ୍ୟାଳୟ ସଂସ୍କୃତ ବିଭାଗର ମୁଖ୍ୟ ତଥା ବିନ୍ଧାଣୀ ଗୌରାଙ୍ଗ ଚରଣ ମହାରଣାଙ୍କୁ ମହାବିଦ୍ୟାଳୟର ସଭାଗୃହରେ ଶନିବାର ଦିନ ଅବସରକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ମହାବିଦ୍ୟାଳୟ ଅଧ୍ୟକ୍ଷ କେଶବ ଚନ୍ଦ୍ର ରାଉତରାୟଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ସଂଯୋଜକ ପ୍ରଭାତ କୁମାର ଜେନାଙ୍କ ସଂଯୋଜନାରେ ଅନୁଷ୍ଠାନର ପୂର୍ବତନ ଅଧ୍ୟକ୍ଷ ଅଜିତ କୁମାର ବେହେରା, ଇତିହାସ ବିଭାଗର ମୁଖ୍ୟ ପ୍ରଫୁଲ୍ଲ କୁମାର ଭୂଇଁଆ, ଅନୁଷ୍ଠାନ ବରିଷ୍ଠ କିରାଣୀ କୈଳାସ ଚନ୍ଦ୍ର ବେହେରା ଅତିଥି ଭାବେ ଯୋଗ ଦେଇ ଅବସରପ୍ରାପ୍ତ ସଂସ୍କୃତ ବିଭାଗର ମୁଖ୍ୟ ଶ୍ରୀଯୁକ୍ତ ଗୌରାଙ୍ଗ ମହାରଣାଙ୍କ ଅନୁଷ୍ଠାନ ପ୍ରତି ତାଙ୍କର ଭଲ ପାଇବା, ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ତାଙ୍କର ଭୂମିକା ଓ 34 ବର୍ଷର ଅଧ୍ୟାପିକତା ଭିତରେ ଜାତୀୟ ସେବା ଯୋଜନାର ସମସ୍ତ କାର୍ଯ୍ୟକୁ ସିଦ୍ଧହସ୍ତରେ ସାଫଲ୍ୟ କରିବା, ପରୀକ୍ଷାର ସମସ୍ତ ଦାୟିତ୍ୱ ନେଇ ସମସ୍ତ ପରୀକ୍ଷାକୁ ସୁଚାରୁ ରୂପେ ତୁଲାଇଥାନ୍ତି ଓ ମହାବିଦ୍ୟାଳୟ କିପରି ଶିକ୍ଷା କ୍ଷେତ୍ରରେ ଅଗ୍ରଗତି କରି ବାଜିରାଉତ ମାଟିର ସୁନାମ ଆଣିବ ସେ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ମହାବିଦ୍ୟାଳୟର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଗ୍ରନ୍ଥାଗାରିକ ନନ୍ଦକିଶୋର ଧୀର ମାନପତ୍ର ପଠନ କରି ଶ୍ରୀଯୁକ୍ତ ମହାରଣାଙ୍କ ଦୀର୍ଘାୟୁ କାମନା କରିଥିଲେ ଓ ଶେଷରେ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ପ୍ରସନ୍ନ କୁମାର ପଟ୍ଟନାୟକଙ୍କ ବିୟୋଗରେ ନୀରବ ପ୍ରାର୍ଥନା କରାଯାଇଥିଲା। ଚଳିତ ବର୍ଷ ମହାବିଦ୍ୟାଳୟର ଯୁକ୍ତ 2 କଳା, ବିଜ୍ଞାନ ଓ ବାଣିଜ୍ୟ ବିଭାଗରେ ଶ୍ରେଷ୍ଠ ସ୍ଥାନ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଭୁବନରୁ କମଲଲୋଚନ ମହାରଣାଙ୍କ ରିପୋର୍ଟ, ପ୍ରତିବିମ୍ବ ଓଡ଼ିଶା।